କାଳବୈଶାଖୀ ପ୍ରଭାବରେ ଭୀଷଣ ପବନ ହେବା ଯୋଗୁଁ ଭାଙ୍ଗିଗଲା ଗଛ, ଉଡ଼ିଗଲା ଚାଳ ଛପର ଓ ଏଜବେଷ୍ଟର୍ସ। ଯାହାକି କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ଯୋଗୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କସବା କମର୍ଦା ପଞ୍ଚାୟତ ଶଗଡ଼ାସାହି ଗ୍ରାମର ଧୀରେନ୍ଦ୍ର ପ୍ରଧାନଙ୍କ ଘର ସହିତ ଅନ୍ୟ 5 ଜଣରୁ ଅଧିକ ଲୋକଙ୍କ ଘରର ଏଜବେଷ୍ଟର୍ସ ଓ ଚାଳ ଛପର ଉଡ଼ିଯାଇଛି। ତେଣୁ ଘର ଭିତରେ ବର୍ଷା ପାଣି ପଶି ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ ଇତ୍ୟାଦି ଭିଜି ନଷ୍ଟ ହୋଇଯାଇଛି।
ସାର୍, ମୁଁ ତ ବସିଥିନି, ପିଲାକୁ ଘିନି ବସିଥିନି। ଏମିତି ଝଡ଼ ଆସେ, ମାନେ ପବନ ଆସିଲା ଯେ ମୁଁ ଆଉ ଜାଣିପାରିନି ଛୁଆକୁ ଆକଟ କରିମି ନା ଘର ସମ୍ଭାଳିମି ନା ଧାନ ଚାଉଳ ସମ୍ଭାଳିମି, କିଛି ନ କରିପାରିକି ଛୁଆଟାକୁ ମୁଁ ଆକଟ କରିକିନି ଘର ଏଜେଷ୍ଟା ଫେଜା ସବୁ ଉଡ଼ିକି ଚାଲିକି ସାର୍। ଆଉ ମୁଁ ଧାନ ଘର ପାଣି ପଶିଯାଇଛି, ଘର ଜିନିଷ ବହୁତ ନଷ୍ଟ ହେଇଛି। ଧାନ ବି ନଷ୍ଟ ହେଇଛି ସାର୍।
ଏଭଳିଆ ପବନ ବର୍ଷା କେବେ ଦେଖିଥିଲେ?
ନା ସାର୍, ମୁଁ କେବେ ବି ମୋ ଜନ୍ମ କାଳରୁ ମୁଁ ଦେଖିଥିନି ଏଭଳିଆ ପବନ, ବହୁତ ବି।
ତେବେ ଏହି କାଳବୈଶାଖୀ ପ୍ରଭାବ ପବନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବା ସହିତ ଟ୍ରାନ୍ସଫର୍ମର ଓଲଟି ପଡ଼ିବା ଯୋଗୁଁ ଏହି ଅଞ୍ଚଳରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି। ତେଣୁ ଗ୍ରାମବାସୀଙ୍କ ସହିତ ସଦସ୍ୟ କେଶବ କୁମାର ମିଶ୍ର କାଳବୈଶାଖୀ ପ୍ରଭାବିତ ଲୋକଙ୍କ କ୍ଷୟକ୍ଷତିକୁ ଅନୁଧ୍ୟାନ କରି ଦୁଃଖ ପ୍ରକାଶ କରିବା ସହିତ ବିପନ୍ନ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, କସବା କମର୍ଦା ଗ୍ରାମ ପଞ୍ଚାୟତର ଆପଣ 9 ନମ୍ବର ୱାର୍ଡ଼, ଆପଣଙ୍କର 5 ନମ୍ବର ୱାର୍ଡ଼ର ବହୁତ ଲୋକଙ୍କର 5-6ଟା ଘର ଆପଣଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲୋକଙ୍କର ରହିବା ଘର ପ୍ଲସ୍ ରୋଷେଇ ଘର ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଯାଇଛି। ଇଲେକ୍ଟ୍ରି ଆପଣଙ୍କ ତାର ଖୁଣ୍ଟି ଆପଣଙ୍କର ବେଣ୍ଡ ହୋଇଯାଇଛି, ତାର ସବୁ ଛିଡ଼ି ଯାଇଛି। ବହୁତ ଲୋକଙ୍କର ଦାମୀ ଦାମୀ ଗଛ ସବୁ ଆପଣ ଭାଙ୍ଗି ପଡ଼ିଛି, ନଷ୍ଟ ହୋଇଯାଇଛି।
ତାର କାଠ ଫାଠ ଟୋଟାଲ କିଛି ନାହିଁ, ସବୁ ଉଡ଼ିନି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।